ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓଟିକୁ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟି ପାଇପାରିବେ। ଠିକ୍ ଅଛି, ଆଜି ଆମେ ଉଦୟ ଶ୍ରେଣୀର ଆଦର୍ଶ ଭାଷା ବିକାଶ ଓ ଅଭ୍ୟାସ ପୁସ୍ତକଟିରୁ ବର୍ଣ୍ଣମାଳା ଶିଖିବା। ହେଲା ପିଲାମାନେ? ଠିକ୍ ଅଛି, ବର୍ତ୍ତମାନ ଆମେ ପାଠଟିକୁ ଆରମ୍ଭ କରିବା। ହେଲା ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ବର୍ଣ୍ଣମାଳା ପଢ଼ିବା। ହଁ ନାଇଁ ପିଲାମାନେ? ହଁ, ଦେଖ, ବର୍ଣ୍ଣମାଳା ହେଉଛି ଦୁଇ ପ୍ରକାରର। ହେଲା ପିଲାମାନେ, ଯଥା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ହଁ ନାଇଁ ପିଲାମାନେ? ହଁ, ଏଠାରେ ଦେଖ, ସ୍ୱରବର୍ଣ୍ଣ 11ଟି ରହିଅଛି। ହେଲା, ତାହେଲେ ପିଲାମାନେ କ'ଣ କ'ଣ? ପ୍ରଥମେ ଆମେ ସ୍ୱରବର୍ଣ୍ଣ ଅକ୍ଷର ଗୁଡ଼ିକୁ ଚିହ୍ନିବା ଏବଂ ପଢ଼ିବା। ତାହେଲେ ଦେଖ କ'ଣ କ'ଣ? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ହର୍ଷୌରୁ, ଏ, ଐ, ଓ, ଔ। ହେଲା ପିଲାମାନେ? ହଁ, ତାହେଲେ ତୁମେମାନେ ମଧ୍ୟ କହିପାରିବ, ହଁ ନା ନାଇଁ? ତାହେଲେ ମୋ ସହିତ ତୁମେମାନେ କୁହ। ହେଲା, କୁହ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ହର୍ଷୌରୁ, ଏ, ଐ, ଓ, ଔ। ହଁ ନାଇଁ ପିଲାମାନେ? ହଁ, ତାହେଲେ ଆମେ ପରବର୍ତ୍ତୀ ବର୍ଣ୍ଣ ପାଖକୁ ଯିବା। ସେଟା କ'ଣ? ବ୍ୟଞ୍ଜନ ବର୍ଣ୍ଣ। ହଁ ନାଇଁ ପିଲାମାନେ? ହଁ, ତାହେଲେ ଦେଖ, ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଦୁଇ ପ୍ରକାରର ରହିଛି। ଗୋଟିଏ ହେଲା ବର୍ଗବର୍ଣ୍ଣ ଏବଂ ଅନ୍ୟଟି ହେଉଛି ଅତିରିକ୍ତ ବର୍ଣ୍ଣ। ହେଲା, ତାହେଲେ ବର୍ଗବର୍ଣ୍ଣ ଏବଂ ଅତିରିକ୍ତ ବର୍ଣ୍ଣ ମିଶି ତାହେଲେ ବ୍ୟଞ୍ଜନ ବର୍ଣ୍ଣ ଗଠିତ ହୋଇଛି। ହଁ ନାଇଁ ପିଲାମାନେ? ହଁ, ତାହେଲେ ପ୍ରଥମେ ଆମେ ବର୍ଗବର୍ଣ୍ଣ ଗୁଡ଼ିକୁ ଆମେ ଜାଣିବା। ହେଲା ପିଲାମାନେ, ଦେଖ, ପ୍ରଥମେ ଆମେ ଅକ୍ଷର ଗୁଡ଼ିକୁ ଚିହ୍ନିବା ଏବଂ ପଢ଼ିବା। ହଁ ନାଇଁ ପିଲାମାନେ? ହଁ, ଦେଖ, ମୁଁ ପ୍ରଥମେ ଥରେ କହିଦେଉଛି, ତାପରେ ତମେମାନେ ମଧ୍ୟ ମୋ ସହିତ କହିବ। ହେଲା ପିଲାମାନେ? ହଁ, ଠିକ୍ ଅଛି। ଦେଖ, କ, ଖ, ଗ, ଘ, ङ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ହଁ ନାଇଁ ପିଲାମାନେ? ତାହେଲେ ତୁମେମାନେ ଶୁଣିପାରିଲ? ତାହେଲେ ବର୍ତ୍ତମାନ ଏବେ ମୋ ସହିତ କୁହ। ହେଲା ପିଲାମାନେ? ହଁ, ଦେଖ ପିଲାମାନେ, ତୁମେ ତ ଛୋଟ ପିଲା। ପ୍ରଥମେ ତୁମେ କ'ଣ କରିବ? ପ୍ରଥମେ ଯେକୌଣସି ଭାଷା ଆମେ ଶିଖିବାକୁ ହେଲେ ତୁମେମାନେ ନିଶ୍ଚିତ ଭାବରେ ଶୁଣିବାକୁ ପଡ଼ିବ। ହଁ ନାଇଁ ପିଲାମାନେ? ଯଦି ତୁମେ ଶୁଣିପାରିବ, ତାହେଲେ ତୁମେ ନିଶ୍ଚିତ ଭାବରେ କହିପାରିବ। ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ତୁମେମାନେ ମୋ ସହିତ କୁହ। କ, ଖ, ଗ, ଘ, ङ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ହଁ ନାଇଁ ପିଲାମାନେ? ହଁ, ତାହେଲେ ଆମେ କ'ଣ ପଢ଼ିଲେ? ବର୍ଗବର୍ଣ୍ଣ ପଢ଼ିଲେ। ବର୍ତ୍ତମାନ ଆମେ ଏବେ ଅତିରିକ୍ତ ବର୍ଣ୍ଣ ପଢ଼ିବା। ହେଲା ପିଲାମାନେ? ପ୍ରଥମେ ଆମେ ଅକ୍ଷର ଗୁଡ଼ିକୁ ଚିହ୍ନିବା, ଶୁଣିବା ଏବଂ ତାପରେ ପଢ଼ିବା। ହେଲା ପିଲାମାନେ? ହଁ, ଦେଖ, ଜ, ର, ଳ, ୱ, ତାଲବେଶ, ସ, ଦନ୍ତ ସ, ହ, କ୍ଷ, ୟ, ଲ, ଡ, ଢ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ହଲନ୍ତ। ହଁ ନାଇଁ ପିଲାମାନେ? ହଁ, ତାହେଲେ ଏବେ ତୁମେମାନେ ମୋ ସହିତ କୁହ। ହେଲା, ଦେଖ, ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ହ, କ୍ଷ, ୟ, ଲ, ଡ, ଢ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ହଲନ୍ତ। ହଁ ନାଇଁ ପିଲାମାନେ? ହଁ, ତାହେଲେ ପିଲାମାନେ, ଆମେ ପଢ଼ି ଜାଣିଲେ। କ'ଣ କ'ଣ ପଢ଼ିଲେ ଆମେ? କେଉଁ କେଉଁ ବର୍ଣ୍ଣ ପଢ଼ିଲେ? ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ହଁ ନାଇଁ ପିଲାମାନେ? ହଁ, ତାହେଲେ ବି ଆମେ ମନେ ରଖିବା। ଦେଖ, ଆମେ ଏହି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଠାରୁ ଦେଖ କେତୋଟି ଦୁଇ ଦୁଇଟି ଆମେ କହିଦେଇଛନ୍ତି ଅକ୍ଷର। ତାହେଲେ ଆମେ କେଉଁ କେଉଁ ଅକ୍ଷରଟିକୁ କ'ଣ କୁହାଯାଏ, ଦେଖ ଏବେ ଆମେ ମନେ ରଖିବା। ହେଲା ପିଲାମାନେ? ହଁ, ଦେଖ, ଏଠାରେ ଗୋଟିଏ ଆମେ ଜ କହିଥିଲେ। ହେଲା, କ'ଣ କହିଥିଲେ? ଜ। ଦେଖ, ଏଠାରେ ଗୋଟିଏ ଆମେ ଜ କହିଥିଲେ, ହଁ ନା ନାଇଁ? ଦେଖ, ଅତିରିକ୍ତ ବର୍ଣ୍ଣରେ ଗୋଟିଏ ଜ ଅଛି ଏବଂ ବର୍ଗ ବର୍ଣ୍ଣରେ ମଧ୍ୟ ଗୋଟିଏ ଜ ଅଛି। ଦେଖ, ଏଠାରେ ଜ, ଦେଖ, ଚ, ଛ, ଜ। ଦେଖ, ଏଠାରେ ଜ ଅଛି ନା ନାହିଁ? ହଁ, ବର୍ଗ ବର୍ଣ୍ଣରେ ମଧ୍ୟ ଜ ଅଛି ଆଉ ଅତିରିକ୍ତ ବର୍ଣ୍ଣରେ ମଧ୍ୟ ଜ ଅଛି। ତାହେଲେ ଆମେ ଜ ଜ କହିଦେଲେ। ତାହେଲେ ଆମେ ଏବେ ମନେ ରଖିବା ଯେ ବର୍ଗ ବର୍ଣ୍ଣରେ ଯେଉଁ ଜ ଅଛି କ'ଣ କହିବା ଆଉ ଅତିରିକ୍ତ ବର୍ଣ୍ଣରେ ଯେଉଁ ଜ ଅଛି ତାକୁ ଏବେ ଆମେ କ'ଣ କହିବା। ହେଲା ପିଲାମାନେ? ଦେଖ, ଏଠାରେ ଦେଖ, ଏଇ ଜ ମନେକର ବର୍ଗ ବର୍ଣ୍ଣରେ ଯେଉଁ ଜ ଅଛି ତାକୁ ଆମେ କ'ଣ କହିବା? ବର୍ଗୀୟ ଜ। ହେଲା ପିଲାମାନେ? କ'ଣ କହିବା? ବର୍ଗୀୟ ଜ। ତାହେଲେ ଅତିରିକ୍ତ ବର୍ଣ୍ଣରେ ଜକୁ କ'ଣ କହିବା? ଅବର୍ଗୀୟ ଜ। ହଁ ନାଇଁ ପିଲାମାନେ? ହଁ, ଅବର୍ଗୀୟ ଜ। ହେଲା ପିଲାମାନେ? ଠିକ ଅଛି। ତାହେଲେ ଦେଖ, ଆଉ ଗୋଟେ ଆମେ ବ ଆଉ ୱ କହିଥିଲେ। ହେଲା ପିଲାମାନେ? ହଁ, ଦେଖ, ବର୍ଗ ବର୍ଣ୍ଣରେ ମଧ୍ୟ ଗୋଟିଏ ବ ଅଛି ଆଉ ଅତିରିକ୍ତ ବର୍ଣ୍ଣରେ ମଧ୍ୟ ଆମେ ବ ବି କହିଥାଉ ଆଉ ଓ ବି ମଧ୍ୟ କହିଥାଉ। ତାହେଲେ ଆମେ କ'ଣ କହିବା? ଦେଖ, ବର୍ଗ ବର୍ଣ୍ଣରେ ଯେଉଁ ବ ଅଛି ତାକୁ ଆମେ ବର୍ଗୀୟ ବ କହିବା। ଦେଖ, ଆକୁ ଆମେ କ'ଣ କହିବା? ବର୍ଗୀୟ ବ କହିବା। ହେଲା ପିଲାମାନେ? ହଁ, ଆଉ ଅତିରିକ୍ତ ବର୍ଣ୍ଣରେ ଯେଉଁ ଓ ଅଛି ତାକୁ ଆମେ କ'ଣ କହିବା? ଅବର୍ଗୀୟ ବ। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାପରେ ଦେଖ, ଆମେ ତିନୋଟି ସ ଜାଣିଥିଲେ। କ'ଣ ଜାଣିଥିଲେ? ତିନୋଟି ସ ଅତିରିକ୍ତ ବର୍ଣ୍ଣରେ ଅଛି। କ'ଣ କ'ଣ? ଦେଖ, ଏଠାରେ ଦେଖ, ଏଇ ତିନୋଟି ଅକ୍ଷରକୁ ଆମେ ସ ବୋଲି କହନ୍ତି। ତାହେଲେ କ'ଣ କ'ଣ ସ ଏବେ ଆମେ ମନେ ରଖିଦେବା। ହେଲା ପିଲାମାନେ? ହଁ, ଦେଖ, ପ୍ରଥମେ ତାଲବ୍ୟ ସ କହିଥିଲେ ନା ନାହିଁ? ହଁ, ଆକୁ ଆମେ କ'ଣ କହିବା? ତାଲବ୍ୟ ସ। ହେଲା, ତାହେଲେ ପରବର୍ତ୍ତୀ ସବୁ କ'ଣ କହିବା? ମୂର୍ଦ୍ଧନ୍ୟ ସ। ହଁ ନାଇଁ ପିଲାମାନେ? ହଁ, ମୂର୍ଦ୍ଧନ୍ୟ ସ। ତାପରେ ପରବର୍ତ୍ତୀ ସବୁ କ'ଣ କହିବା? ଦନ୍ତ୍ୟ ସ। ହେଲା ପିଲାମାନେ? ହଁ, ଆକୁ କ'ଣ କହିବା? ଦନ୍ତସ୍ୟ। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ ପାଖକୁ ଯିବା। ହେଲା ପିଲାମାନେ? ହଁ, ଦେଖ, ଏଠାରେ କ'ଣ କହିଛି? ବର୍ଣ୍ଣମାଳାକୁ ଖାଲି ଜାଗା ଭରି କର। ହେଲା ପିଲାମାନେ? କ'ଣ କହିଛି? ଆମେ ତ ବର୍ଣ୍ଣମାଳା ଶିଖିଲେ, ହଁ ନା ନାଇଁ? ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣରେ ଯେଉଁ ଅକ୍ଷର ଗୁଡ଼ିକ ରହିଛି ଆମେ ଶିଖିଗଲେ, ହଁ ନାଇଁ ପିଲାମାନେ? ହଁ, ବର୍ତ୍ତମାନ ଆମେ କ'ଣ କରିବା? ଏଠାରେ ଦେଖ, ଅଭ୍ୟାସ କାର୍ଯ୍ୟ ଦେଇଛି। ତାହେଲେ ଆମେ ସେଇ ଅଭ୍ୟାସ କାର୍ଯ୍ୟକୁ ଏବେ ଆମେ କରିଦେବା। ହେଲା ପିଲାମାନେ? ତାହେଲେ ପ୍ରଶ୍ନ କ'ଣ କହିଛି ଦେଖ, ଏଠାରେ ସ୍ୱରବର୍ଣ୍ଣ କେତୋଟି ଥିଲା? 11ଟି ଥିଲା। ତାହେଲେ ଆମେ ପୂର୍ବ ପାଠଟିକୁ ମନେ ପକାଇଦେବା, ଆମେ ଯେଉଁ ପଢ଼ି ସାରିଲେଣି, ହଁ ନାଇଁ ପିଲାମାନେ? ହଁ, ତାହେଲେ ଆମେ କ'ଣ କରିବା? ଖାଲି ଜାଗା ଯେଉଁଠାରେ ଅଛି ଆମେ କ'ଣ କରିବା? ସେଠାରେ ଅକ୍ଷର ଲେଖିବା। ହେଲା ପିଲାମାନେ? ଦେଖ, ମୁଁ ସ୍ୱରବର୍ଣ୍ଣ ଗୁଡ଼ିକୁ ଲେଖିଦେଉଛି। ତାହେଲେ ତୁମେ ପରବର୍ତ୍ତୀ ବର୍ଗବର୍ଣ୍ଣକୁ ମଧ୍ୟ ତୁମେ ଲେଖିପାରିବ, ହଁ ନାଇଁ ପିଲାମାନେ? ଯଦି ବର୍ଗବର୍ଣ୍ଣ ଲେଖିପାରିଲ, ତାହେଲେ ନିଶ୍ଚିତ ଭାବରେ ତୁମେ ଅତିରିକ୍ତ ବର୍ଣ୍ଣ ମଧ୍ୟ ଲେଖିପାରିବ, ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି।
ତାହେଲେ ଦେଖ, ମୁଁ ପ୍ରଥମେ ସ୍ୱରବର୍ଣ୍ଣଟାକୁ ମୁଁ କରିଦେଉଛି। ହେଲା ପିଲାମାନେ? ହଁ, ଦେଖ, ଏଠାରେ ଅ ଅଛି। ଅ ପରେ କେଉଁ ଅକ୍ଷର ଆସିବ? ଆ। ହେଲା, ଦେଖ, ଏଠାରେ ମୁଁ ଆ ଲେଖି ଦେଲି। ହେଲା ପିଲାମାନେ? ତାପରେ କ'ଣ ଅଛି? ହର୍ଷଇ, ତାପରେ ଦୀର୍ଘଇ, ତାପରେ କେଉଁ ଅକ୍ଷର ଆସିବ କୁହ? ହର୍ଷଉ। ହେଲା ପିଲାମାନେ? ଦେଖ, ଏଠାରେ ମୁଁ ହର୍ଷଉ ଲେଖିଦେଲି। ହେଲା, ତାପରେ କ'ଣ ଅଛି? ଦୀର୍ଘ ଉ। ତାପରେ କ'ଣ ଅଛି? ହର୍ଷଉରୁ। ହଁ ନାଇଁ ପିଲାମାନେ? ହଁ, ତାହେଲେ ପରବର୍ତ୍ତୀ ଦେଖ, ଖାଲି ଜାଗା ଅଛି। ତାହେଲେ ଏଠାରେ ଆମେ କେଉଁ ଅକ୍ଷର ଲେଖିବା କୁହ? ଏ ଲେଖିବା। ହେଲା, ଏ। ଦେଖ, ମୁଁ ଏଠାରେ ଏ ଲେଖି ଦେଲି। ହେଲା ପିଲାମାନେ? ତାପରେ ଐ ଅଛି, ହଁ ନା ନାଇଁ? ହଁ, ତାହେଲେ ପରବର୍ତ୍ତୀ ଅକ୍ଷର ଦେଖ, ଖାଲି ଜାଗା ଅଛି। ତାହେଲେ ଏଠାରେ କ'ଣ ଲେଖିବା କୁହ? ଓ ଲେଖିବା। ହେଲା, ଓ ଲେଖିବା। ଦେଖ, ମୁଁ ଏଠାରେ ଲେଖି ଦେଉଛି। ହେଲା, ଦେଖ, ମୁଁ ଓ ପରେ କେଉଁ ଅକ୍ଷର ଆସିଲା? ଔ ଆସିଲା। ହେଲା, ତାହେଲେ ଦେଖ, ସବୁତକ ହେଇଗଲା ନା ନାହିଁ? ହଁ, ଏହିଭଳି ଭାବରେ ତୁମେ ବର୍ଗବର୍ଣ୍ଣ ମଧ୍ୟ ତୁମେ ଲେଖିପାରିବ। ହେଲା ପିଲାମାନେ? ଦେଖ, ମୁଁ ଗୋଟିଏ ଦୁଇଟା କରିଦେଉଛି, ଅନ୍ୟ ଗୁଡ଼ିକ ତୁମେ କରିବ। ହେଲା, ଦେଖ, ଏଠାରେ କ, କ ପରେ କେଉଁ ଅକ୍ଷର ଆସିବ? ଖ। ହଁ ନା ନାଇଁ? ସୁନିଶ୍ଚିତ ଭାବରେ ଖ ଆସିବ। ହେଲା, ଏଠାରେ ମୁଁ ଦେଖ ଖ ଲେଖିଦେଲି। ହେଲା, ତାପରେ ଦେଖ ଗ ଅଛି। ଗ ଅକ୍ଷର ଅଛି ନା ନାଇଁ? ହଁ, ତାପରେ କେଉଁ ଅକ୍ଷର ରହିବ? ଦେଖ, ଖାଲି ଜାଗା ଅଛି, ହଁ ନା ନାଇଁ? ଦେଖ, କ, ଖ, ଗ, ଏଠାରେ ଘ ହେବ। ହେଲା ପିଲାମାନେ? ହଁ, ଏଠାରେ କ'ଣ ହେବ? ଘ ହେବ। ହେଲା, ଦେଖ, ଏଠାରେ ମୁଁ ଘ ଲେଖିଦେଲି। ହଁ ନାଇଁ ପିଲାମାନେ? ହଁ, ତାପରେ ଦେଖ କ'ଣ ଅଛି? ଉଁ ଅଛି, ହଁ ନା ନାଇଁ? ଉଁ ଅକ୍ଷରଟି ଅଛି। ତାହେଲେ ପରବର୍ତ୍ତୀ ଦେଖ, ଖାଲି ଅଛି। ତୁମେ ନିଶ୍ଚିତ ଭାବରେ ଏମିତି ଅକ୍ଷର ଗୁଡ଼ିକ ପଢ଼ିପାରିବ ଏବଂ ତାପରେ ଲେଖିବ। ହଁ ନାଇଁ ପିଲାମାନେ? ଯଦି ତୁମେ ଲେଖି ଜାଣିପାରୁନ, ତାହେଲେ ତୁମେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ମୋତେ ଜଣାଇବ। ଆଉ ଥରେ ମଧ୍ୟ ମୁଁ ଏଇ ଭିଡ଼ିଓଟିକୁ ମୁଁ ନିଶ୍ଚିତ ଭାବରେ ବୁଝେଇଦେବି ଏବଂ ଲେଖିବି ଦେବି। ହେଲା ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପାଖକୁ ଯିବା। ଏଠାରେ ଦେଖ, ଗୋଟିଏ ଅଭ୍ୟାସ ଦେଇଛି। କ'ଣ ଦେଇଛି? କାହାକୁ କିଏ ଗାର ଟାଣି ମିଳାଅ ବୋଲି କହିଛି। ନାଇଁ ପିଲାମାନେ? ହଁ, କ'ଣ କହିବା ଦେଖ, ପ୍ରଶ୍ନ କ'ଣ କହିଛି ଦେଖ। ଆମେ ପୂର୍ବରୁ ଜାଣିଥିଲେ, ହଁ ନା ନାଇଁ, ବର୍ଗ ବର୍ଣ୍ଣ ଏବଂ ଅତିରିକ୍ତ ବର୍ଣ୍ଣରେ ଦୁଇଟି ଲେଖା ଅକ୍ଷର ଥିଲା। ତାହେଲେ ଆମେ କେଉଁ ଅକ୍ଷରକୁ କ'ଣ ବୋଲି କହିଥିଲେ, ଆମେ ମନେ ରଖିଥିଲେ, ହଁ ନା ନାଇଁ? ସେଟାକୁ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଗାର ଟାଣି ମିଶାଇବା। ହେଲା, ଦେଖ। ହଁ, ତାହେଲେ ଦେଖ, ଏଠାରେ ଜ ଅଛି, ତା ତଳେ ବି ଜ ଅଛି, ତା ତଳେ ବ ଅଛି, ତା ତଳେ ବି ବ ଅଛି। ଏଇ ପାଖେ ଦେଖ, ତାଲବେଶ ଅଛି, ହଁ ନା ନାଇଁ? ମୁଦିନେଶ ଅଛି ଆଉ ଦନ୍ତସ ଅଛି। ଦେଖ, ହେଇଗଲା। ତାପରେ ଦେଖ, ଏଠାରେ ଦେଖ କ'ଣ ଦିଆହେଇଛି। ଦେଖ, ଅବର୍ଗ୍ୟ, ବର୍ଗ୍ୟ, ଅବର୍ଗ୍ୟ, ବର୍ଗ୍ୟ। ଏବାଟେ ଦେଖ, ମୂର୍ଧନ୍ୟ, ଦନ୍ତ୍ୟ, ତାଲବ୍ୟ। ହଁ ନାଇଁ ପିଲାମାନେ? ହଁ, ଦେଖ, ମୁଁ ଏଠାରେ ଏହି ଘରଟିକୁ ମୁଁ କରିଦେଉଛି। ତାହେଲେ ତୁମେମାନେ ଏଇ ଘରଟିକୁ କରିପାରିବ। ହେଲା ପିଲାମାନେ? ହଁ, ଦେଖ, ଏଠାରେ ଦେଖ ଜ। ତାହେଲେ ଆମେ ଏଇ ଜ କେଉଁଠାରେ ପାଇଥିଲେ? ବର୍ଗବର୍ଣ୍ଣରେ ପାଇଥିଲେ, ହଁ ନା ନାଇଁ? ତାହେଲେ ଆମେ କ'ଣ କହିବା? ବର୍ଗୀୟ ଜ। ହଁ ନାଇଁ ପିଲାମାନେ? ଏଟା ଦେଖ, ବର୍ଗୀୟ ଜ ଗୋଟେ ଲେଖା ଅଛି। ଦେଖ, ଏଠାରେ ବର୍ଗୀୟ ଜ ଲେଖା ଅଛି। ଦେଖ, ମୁଁ ଏଠାରେ ଟାଣି ଦେଲି, ଗାର ଟାଣିଦେଲି, ହଁ ନା ନାଇଁ ପିଲାମାନେ? ହଁ, ତାହେଲେ ଇଏ ଯଦି ବର୍ଗୀୟ ଜ ହେଲା, ତାହେଲେ ଏଇ ଜଟି କ'ଣ ହେବ? ଇଏ ତ ଅତିରିକ୍ତ ବର୍ଣ୍ଣରେ ଥିଲା, ହଁ ନା ନାଇଁ? ହଁ, ତାହେଲେ ଇଏ ଅବର୍ଗୀୟ ଜ ହେବ। ତାହେଲେ ମୁଁ ଏଠାରେ ଦେଖ ଅବର୍ଗୀୟ ଜ ଗାର ଟାଣି ଦେଲି, ହଁ ନାଇଁ ପିଲାମାନେ? ହଁ, ତାହେଲେ ପରବର୍ତ୍ତୀଟା ଦେଖ, ବ ଅଛି। ତାହେଲେ ଇଏ ବର୍ଗବର୍ଣ୍ଣରେ ବଟି ଥିଲା, ତାହେଲେ ଆକୁ ଆମେ କ'ଣ କହିବା? ବର୍ଗୀୟ ବ, ହଁ ନାଇଁ ପିଲାମାନେ? ହଁ, ଦେଖ, ଏଠାରେ ବର୍ଗୀୟ ବ ଟାଣି ଦେଲି। ଏଠାରେ ଦେଖ, ମୁଁ ଗାର ଟାଣିଦେଲି, ହଁ ନା ନାଇଁ? ହଁ, ପରବର୍ତ୍ତୀଟା କ'ଣ ହେବ? ଇଏ ହେଲା ଅବର୍ଗୀୟ ବ, ହଁ ନାଇଁ ପିଲାମାନେ? ଅବର୍ଗୀୟ ବ ହେଲା। ଦେଖ, ମୁଁ ଗାର ଟାଣି ଦେଲି। ତାହେଲେ ତୁମେ ଏଇଟା ନିଶ୍ଚିତ ଭାବରେ ତୁମେ କରିପାରିବ, ହଁ ନା ନାଇଁ? ହଁ, ଠିକ୍ ଅଛି। ତାହେଲେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ହେଲା ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।